ମାମି ଆପଣମାନଙ୍କୁ ମୋ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହଭରା ଶୁଭେଚ୍ଛା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମା ଲକ୍ଷ୍ମୀ ଭଲରେ ରଖିଥିବେ, ଖୁସିରେ ରଖିଥିବେ। ଆଜି ହେଉଛି ଶୁକ୍ରବାର, ଏବେ ସମୟ 4ଟା ପରେ ହେଇଗଲାଣି। ମୁଁ ଛାତ ଉପରକୁ ଆସିଥିଲି, ଲୁଗାପଟା ଶୁଖିଥିଲା ତ ବି ଶୁଖିଗଲାଣି ଆଉ ଥଣ୍ଡା ବି ମଧ୍ୟ ପଡ଼ିଯିବ, ତ ସେଥିପାଇଁ ନେବାକୁ ଆସିଥିଲି। ଆଉ ଏଠି କେହି ବି ନାହାନ୍ତି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା। ତାପରେ ଶଙ୍ଖୁଡ଼ି ଭୋଗ ପାଇଁ ସକାଳୁ ଯେଉଁ ଗାଧେଇକି ଆସିଲା ପରେ ଚାଉଳ ବତୁରେଇ ଦେଇଥିଲି, ଆରିସା ମଣ୍ଡା ପିଠା କରିବି। ତାପରେ ତାକୁ ଗୁଣ୍ଡ କଲି। ଆଉ କାରଣ ବୁଧବାର ଦିନଠୁ ଗୁଣ୍ଡ ହେଇକି ରହିଯାଇଥାଏ, ତ ମାନେ ପୂଜା ଦିନ ଶୀଘ୍ର ହେଇଯାଇଥାଏ କାମ, ସାଙ୍ଗେ ସାଙ୍ଗେ ଟିକେ ଡେରି ହେଇଗଲା ମଧ୍ୟ, ସେଥିପାଇଁ ମୁଁ ବହୁତ ବ୍ୟସ୍ତ ରହିଗଲି। ମାଆଙ୍କର ଶଙ୍ଖୁଡ଼ି ଭୋଗ ବି ଠିକ୍ ଟାଇମ୍ରେ ଲାଗିବ, ତ ମୁଁ ଚେଷ୍ଟା କରିଥିଲି ମାଆଙ୍କର ଲାଗି ପ୍ରସାଦରୁ ଗୋଟିଏ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କିନ୍ତୁ କରିପାରିଲିନି। ମୋର ଧ୍ୟାନ ବହୁତ ରହିଲା ମୋ ଭିଡ଼ିଓ ଠିକ୍ସେ ହେଉଛି କି ନାହିଁ, ଆଉ ରୋଷେଇ ଘର ବି ବହୁତ ଛୋଟ, ସେଥିପାଇଁ ବହୁତ ଅସୁବିଧା ହେଲା। ଆଉ ଭାବିଲି ଆପଣମାନଙ୍କ ସହିତ ତ କେବେ ବି ରେସିପି ସେୟାର କରିପାରିବି, କିନ୍ତୁ ବର୍ଷକରେ ମାଆଙ୍କର ଆଜି ଗୋଟେ ଦିନ ପୂଜା ହେବା ପାଇଁ, ତ ସେଥିପାଇଁ ଭାବିଲି। ଆଉ ମାଆଙ୍କର ଯେଉଁ ଲାଗି ଭୋଗ ମୁଁ ତିଆରି କରୁଛି, ସେଥିରେ ବି ମୋର ଶ୍ରଦ୍ଧା ରହିବା ଦରକାର, ଅନ୍ୟମନସ୍କ ରହିବିନି, ସେଥିପାଇଁ କଲିନି। ପ୍ଲିଜ୍ ଭିଡ଼ିଓ ଟିକେ ଆପଣମାନେ ଦେଖିବେ। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଭାବିଲି ମୁଁ ଯେଉଁଟା ଜାଣିଛି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ମା ଜଗନ୍ନାଥଙ୍କ ପାଖରେ ଯେମିତି ବିଭିନ୍ନ ପ୍ରସାଦ ଭୋଗ ହୁଏ, ତ ଆମେ ଗୋଟିଏ ନାଁରେ ଜାଣିଛୁ ମହାପ୍ରସାଦ, ସେମିତି ମା ଲକ୍ଷ୍ମୀଙ୍କ ପାଖରେ ଆମେ ବିଭିନ୍ନ ପ୍ରକାର ଭୋଗ ତିଆରି କରିକି ପୂଜା କରୁ, ଆଉ ତାକୁ ଆମେ ନାଗି ବୋଲି କହିଥାଉ। ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ଜାଣିବେ, ଆଉ ଭିଡ଼ିଓ ଟିକେ ଆପଣ ପ୍ଲିଜ୍ ଦେଖିବେ ଆଉ କମେଣ୍ଟ ମଧ୍ୟ କରିବେ, ମୋତେ ଖୁସି ଲାଗିବ। ଆପଣମାନେ ଏବେ ଭିଡ଼ିଓ ଟିକେ ଦେଖନ୍ତୁ। ରହୁଛି, ପୁଣି ଦେଖା ହେବେ ଆଉ ନୂଆ ଏକ ଭିଡ଼ିଓରେ। ନମସ୍କାର।
ଲକ୍ଷ୍ମୀ ପାଦ ସବୁଦିନ ଅଗଣାରେ ପଡୁଥିବ, ଯାହା ଘରେ ଶ୍ରୀୟା ପରି ବୋହୂଟେ ଥିବ ଲୋ, ଯାହା ଘରେ ଶ୍ରୀୟା ପରି ବୋହୂଟେ ଥିବ, ଧନ ଜନ ଗୋପଲକ୍ଷ୍ମୀ ବଢି ବଢି ଯାଉଥିବ। ମା ମାଉସୀ ଶୁଣ ଗୋ
ବୋଲେ ହୁଟି,
ମହାଲକ୍ଷ୍ମୀଙ୍କର ଗୁଣ ଗୋ
ବୋଲେ ହୁଟି,
ଶୁଣେ ଯିଏ ଏହି ଚରିତ, ବଢେ ଧନ ମାନ ମହତ, ଦାସୀ ହୁଏ ରାଜରାଣୀ ଗୋ
ବୋଲେ ହୁଟି,
ମାଟି ହୋଇଯାଏ ମଣି ଗୋ। ମା ମାଉସୀ ଶୁଣ ଗୋ
ବୋଲେ ହୁଟି,
ମହାଲକ୍ଷ୍ମୀଙ୍କର ଗୁଣ ଗୋ
ବୋଲେ ହୁଟି,
ଶୁଣେ ଯିଏ ଏହି ଚରିତ, ବଢେ ଧନ ମାନ ମହତ, ଦାସୀ ହୁଏ ରାଜରାଣୀ ଗୋ
ବୋଲେ ହୁଟି,
ମାଟି ହୋଇଯାଏ ମଣି ଗୋ।
ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳାସୁର ଭୟଙ୍କରୀ, ସର୍ବପାପ ହରି ଦେବୀ ମହାଲକ୍ଷ୍ମୀ।
ମଗୁସୁରରେ ଯିଏ।